ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘରର କୋ ବ୍ରାଣ୍ଡିଂ ପାଇଁ ସବୁ ଜିଲ୍ଲାପାଳ ଓ ପିଡିଡିଆରଡିଏଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ଆସନ୍ତା ବର୍ଷ ଫେବୃଆରୀ ଶେଷ ସୁଦ୍ଧା ସବୁ ହିତାଧିକାରୀଙ୍କ ଘରେ ସଂଶୋଧିତ ଫର୍ମାଟ୍ରେ ଷ୍ଟିକର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯୋଜନା ଅଧୀନରେ କେବଳ 2014-15 ଆର୍ଥିକ ବର୍ଷ ପରେ ସମ୍ପୂର୍ଣ୍ଣ ହୋଇଥିବା ଘରକୁ ବ୍ରାଣ୍ଡିଂ ପାଇଁ ଚିଠିରେ ଉଲ୍ଲେଖ ରହିଛି। କେନ୍ଦ୍ର ସରକାରଙ୍କ ପିଏମ୍ ଆବାସ ଯୋଜନାକୁ ହାଇଜ୍ୟାକ୍ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ନେଇ ବିଜେପି ପୂର୍ବରୁ ଅଭିଯୋଗ ଉଠାଇଛି। ଏଥିସହିତ ଆନ୍ଦୋଳନକୁ ଓହ୍ଲାଇବା ନେଇ ମଧ୍ୟ ଚେତାବନୀ ଦେଇଥିଲା। ତେବେ ଏହି ନୂଆ ଷ୍ଟିକର ଜାରି ହେବା ପରେ ମଧ୍ୟ ଏହାକୁ ଗ୍ରହଣ କରିନି ବିଜେପି। ରାଜ୍ୟ ସରକାର ନିଜର ସମ୍ପୂର୍ଣ୍ଣ ଦୋଷ ସ୍ୱୀକାର ନ କରି ଅର୍ଦ୍ଧ ସତ୍ୟ କଥା ଲୋକଙ୍କ ସାମ୍ନାରେ ରଖୁଛନ୍ତି, ଏହାକୁ ମଧ୍ୟ ଦଳ ବିରୋଧ କରିବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗାଁ ଗହଳିରେ ଯୋଉଠିକି ତାଙ୍କର ସରକାରୀ ଟିମ୍ ଯାଉଛି ଷ୍ଟିକର ମାରିବା ପାଇଁ କି, ତାଙ୍କୁ ବି ବହୁତ ତୀବ୍ର ପ୍ରତିବାଦ କରାଯାଉଛି। ତେଣୁ ରାଜ୍ୟ ସରକାର ତାକୁ ବଦଳେଇକି ଗୋଟେ ଅର୍ଦ୍ଧସତ୍ୟ ଏବେ କହିବା ପାଇଁ କି ଚାହୁଁଛନ୍ତି। ସ୍ୱୀକାର କରିଛନ୍ତି ଯେ ଭୁଲ କରିଛନ୍ତି, କିନ୍ତୁ ପୁରା ଭୁଲକୁ ସୁଧାରିବା ପାଇଁ ବି ଚାହୁଁନାହାନ୍ତି। ଏବେ ଆଉ ଗୋଟେ ପ୍ରକାର ଷ୍ଟିକର ଦେଉଛନ୍ତି, ତାକୁ ବି ଆଗାମୀ ଦିନରେ ବିରୋଧ ହେବ।